ଏବେ ତ ବ୍ରେକଫାଷ୍ଟ ହେଇଗଲାଣି। ଏବେ ମୁଁ ଯାଉଛି ବ୍ରେକଫାଷ୍ଟ କରିବା। ତାପରେ ଲଞ୍ଚରେ ମୁଁ ଆଜି କ'ଣ ବନେଇବି ସେଇଟା ମୁଁ ଦେଖେଇବି।
ମୁଁ ଏବେ ଭାତ ପାଣି ବସେଇଛି। ତା ଦେହରେ ହେଉଛି ଯାହା ବି ଗରମ ମସଲା ଅଛି ମୁଁ ସବୁ ଆଡ଼୍ କରିବି। ଆଉ ତାପରେ ଟିକେ ତେଲ ଦେଇକି ୟାକୁ ଫୁଟିବାକୁ ଛାଡ଼ିଦେବି। ଏ ଫୁଟିଗଲା ପରେ ଯାଇକି ଏଥିରେ ଯେଉଁ ଚାଉଳଟା ମୁଁ ଭିଜେଇକି ରଖିଛି ତାକୁ ବସେଇବି। ଏଇଠି ମୁଁ ମଟନରେ ହଳଦୀ ଆଉ ଲଙ୍କା, ତାପରେ ଦେଇଛି, ଏଇଟା ହେଉଛି ଧନିଆ ପାଉଡ଼ର ଦେଇଛି। ଏଇଟା ଗୋଟେ ବିରିୟାନୀ ମସଲା ପେଷ୍ଟ ଆସେ, ସେଇଟା ହେଉଛି ମୁଁ ଦେଇଛି। ଅଧା ଦେବି ଆଉ ଅଳ୍ପ ଟିକେ ରଖିବି, ଲାଷ୍ଟକୁ ମୁଁ ଦେବି। ବିରିୟାନୀ ଯେତେବେଳେ ସବୁ ବସେଇ ଦେବି ତା ଉପରେ ଦେବି। ଏଇଟା ହେଉଛି ମୁଁ ଏଭରେଷ୍ଟର ମିଟ୍ ମସଲା ନେଇଛି ଆଉ ବିରିୟାନୀ ମସଲା ନେଇଛି, ଗରମ ମସଲା ନେଇଛି, ଆଉ କସ୍ତୁରୀ ମେଥି ନେଇଛି। ଏଇଟା ହେଉଛି ଧନିଆ ଆଉ ପୋଦିନା ପତ୍ର ଗୁଣ୍ଡ କରିକି ପକାଇବି। ଏଇଟା ହେଉଛି ଦହି ନେଇଛି। ଏଇଟା ହେଉଛି ମୁଁ 700 ଖଣ୍ଡେ ନେଇଛି ମଟନ୍ ନେଇଛି। 700 ମଟନରେ ଏତକ ସବୁ ମୁଁ ଆଡ଼୍ କରୁଛି। ଲୁଣ ଦେଇଛି। 1 କିଲୋ ଚାଉଳରେ ମୁଁ 700 ମଟନ୍ ନେଇଛି। ଆଉ ଅଦା ରସୁଣ ପେଷ୍ଟ କରିକି ଆଉ ପିଆଜ ଅଳ୍ପ ଟିକେ ପେଷ୍ଟ କରିକି ମୁଁ ତା ଦେହରେ ଆଡ଼୍ କରୁଛି। ୟାକୁ ସବୁ ମୁଁ ଆ ଦେହରେ ସୋରିଷ ତେଲ ଅଳ୍ପ ଟିକେ ଦେଇକି ମୁଁ ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟାକୁ ମୁଁ ରଖିଦେଇଛି। ତାପରେ ଯାଇକି ମୁଁ ୟାର ବସେଇବି ରୋଷେଇ। ଆଉ ଚାଉଳ ବି ଫୁଟିଗଲାଣି। ମୁଁ ଯେଉଁ ଭାତ ହେଇସାରିଲାଣି ଆସିକି। ଆଉ ମୁଁ ଏଠି ମଟନ୍ ବସଉଛି। ସୋରିଷ ତେଲ ନେଇଛି, ତେଜପତ୍ର ନେଇଛି, ଏଥିରେ ଗରମ ମସଲା ଯାହା ବି ସବୁ ନେଇଛି, ଲଙ୍କା ନେଇଛି। ଆଉ ଆ ସହିତ ମୁଁ ପିଆଜ ଭାଜିକି ମୁଁ ଜଷ୍ଟ ମଟନ୍ ପକାଇଥିଲି, ଆଉ କିଛି ବି କରିନଥିଲି। ଆଉ 15-20 ମିନିଟ୍ ଖଣ୍ଡେ ୟାକୁ ଟିକେ କଷିକି ତାପରେ ମୁଁ ଟିକେ ପାଣି ଦେଇ ଦେଇଥିଲି। ଆଉ ଏବେ ତାକୁ ମଟନ୍ ସିଟି ଦେଇଦେବା। ଚାରିଟା ପାଞ୍ଚଟା ସିଟି ଆସିଲା ପରେ ମୁଁ ତାକୁ ବନ୍ଦ କରିଦେବି। ତାପରେ ବିରିୟାନୀ ପ୍ରିପାରେସନ୍ କରିବି। ଏଠି ମୁଁ ପିଆଜ ଭାଜିବା ପାଇଁକା କରେଇ ବସେଇଛି। ଯେଉଁଟା ପିଆଜ ଓନିଅନ୍ ଫ୍ରାଏ ହେଇକି ତା ଉପରେ ପଡ଼େ, ସେଇଟା ମୁଁ ଏଥିରେ ଭାଜିକି ରଖିବି। ଭଲସେ ତ ଭାଜି ହେଇଗଲାଣି, ମୁଁ ତାକୁ କାଢ଼ି ଦେଇଛି। ତାପରେ ଏଠି କରେଇ ବସେଇଛି, ଅଳ୍ପ ଟିକେ ଘିଅ ଦେଇଛି। ମାନେ ତଳଟା ଟିକେ ଗରମ ହେଇକି ଭଲସେ ରହିଲେ ମାନେ ଆଉ ଲାଗିବନି ତଳ ଭାତଟା। ଏଠି ଯେଉଁ ମଟନର ଝୋଳ ଟିକେ ରଖିଥିଲି, କାରଣ ତଳେ ଭାତଟା ଲାଗିଯିବ, ତରକାରୀଟା ଲାଗିଯିବ ବୋଲି, ସେଥିପାଇଁକା ମୁଁ ଅଳ୍ପ ଟିକେ ଝୋଳ ରଖିଥିଲି। ଆଉ ତା ଦେହରେ ମଟନ୍ ଦେଉଛି, ତା ଉପରେ ମୁଁ ଭାତ ଦେବି। ଏ ଗୋଟେ ଲେୟାର୍ ମୁଁ ଭାତ ପକାଇବି, ତା ଉପରେ ପୁଣି ଆଉ ଗୋଟେ ଲେୟାର୍ ମଟନ୍ ଦେବି। ପତ୍ର ନେଇଛି। ଫ୍ରାଏଡ଼୍ ଓନିଅନ୍ ଯେଉଁ ମୁଁ କରିକି ରଖିଥିଲି, ସେଇଟା ମୁଁ ଆ ଦେହରେ ପକାଇଛି ନା, ମୁଁ ସେଇଟା ଦେଇଛି। ଏଇଟା ପକାଇଲେ ବହୁତ ବିରିୟାନୀ ବହୁତ ସ୍ମେଲ୍ ଭଲ ଲାଗେ। ଏଇଟା ମୁଁ ଦେଇଛି। କେଉଁ ସବୁଠି ମିଳିଯାଉଛି। ଏଇଟା ବିରିୟାନୀ ପାଇଁ ୟୁଜ୍ କରାଯାଏ ଏଇଟା। ଆଉ ଏଠି ମୁଁ ଏଭରେଷ୍ଟ ଯେଉଁ ସାଇ ଗରମ ବିରିୟାନୀ ମସଲା ଆସେ, ମୁଁ ସେଇଟା ପକାଇଛି ଅଳ୍ପ ଟିକେ ଉପରେ। ଆଉ ଏଠି କଲର୍ ଟିକେ ଦେଇଛି। ଆପଣ ଚାହିଁଲେ ତ ଦେବେନି କଲର୍, କଲର୍ ନଦେଲେ ବି ଭଲ, କିନ୍ତୁ ମୁଁ ଟିକେ ଦେଇଛି ଏଥିରେ କଲର୍। ଏଇଟା ମୁଁ ଗୁଆ ଘିଅ ଦେଉଛି ତା ଉପରେ, ଭଲ ବାସ୍ନା ଆସିବ। ଏଠି ମୁଁ ଗୁଆ ଘିଅ ଦେଉଛି, 4-5 ଚାମଚ ଖଣ୍ଡେ ମୁଁ ଗୁଆ ଘିଅ ଦେଇଛି ଏଥିରେ।
ରଜ ଏ ରଜ, ରଜ ଏ ରଜ ଆହେ ସଜ, ରଜ ଏ ରଜ ଆହେ ସଜ, ଆକାଶ ମାଟିର ପୁରୁଣା ଗାହାଣୀ।
ଦେଖିଲେ ତ ଆଜିର ମୋର ହେଉଛି ଲଞ୍ଚ ପ୍ରିପାରେସନ୍ ମୁଁ କ'ଣ କରିଥିଲି। ମୁଁ ମଟନ୍ ବିରିୟାନୀ ଆଉ ମଟନ୍ କଷା। ଯେଉଁ ବୁଧବାର ଯେଉଁ ବ୍ଲଗ୍ସ ମୁଁ ଛାଡ଼ିଥିଲି, ମଟନ୍ ତରକାରୀ ଯେମିତି କରିଥିଲି, କେବଳ ଏଇଟା ହେଉଛି ମୁଁ ତା'ର ଗ୍ରେଭି ବନେଇଛି, ସେମିତି ହିଁ କରିଥିଲି। କାରଣ ମୋ ମୋବାଇଲର ଚାର୍ଜ ନଥିଲା, ତ ସେଥିପାଇଁ ମୁଁ ପୁରା ଭିଡ଼ିଓ ସୁଟିଂ କରିପାରିଲିନି। ଆଉ ହେଉଛି ଯଦି ଆଜି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ମୋତେ ଲାଇକ୍ କରିବେ। ଆଉ ମୁଁ ମୋ ଭାଇ ସହିତ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି, ସେ ଦେଖା ହେଇନଥିଲା, ଏବେ ମୁଁ ତାକୁ ଦେଖା କରାଉଛି।
ନମସ୍କାର, ହାପି ରଜ ଟୁ ଅଲ୍। ଆପଣ ସମସ୍ତଙ୍କୁ ରଜର ହାର୍ଦିକ ହାର୍ଦିକ ଶୁଭକାମନା। ଆଜିର ବ୍ଲଗ୍ସ କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ କରିକି କହିବେ। ଆଉ ମାନେ କିଛି ବି ଯଦି ଆମକୁ ଇମ୍ପ୍ରୁଭ୍ କରିବାର ଅଛି, କିଛି ଅଧିକ ଟିକେ ବେଟର୍ ବନେଇ ପାରିବୁ, ନିଶ୍ଚିତ କମେଣ୍ଟ କରିକି କହିବେ। ରଜ କେମିତି ସେଲିବ୍ରେସନ୍ କଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି କହିବେ, କାହିଁକିନା ଗାଁରେ ରଜ ସେଲିବ୍ରେସନ୍ କରିବାଟା ଗୋଟେ ଅଲଗା ପ୍ରକାର ମଜା ଥାଏ। ରଜରେ ପାନ, ତାସ ଖେଳ ହଉ ବା ବୁଲାବୁଲି, ଏଇଟା ନ କଲେ ବିଲକୁଲ ମାନେ ରଜର ମଜା ହିଁ ରୁହେନି। ତ ଏବେ ଆମେ ଯାଉଛୁ ଖାଇବୁ। ନିଶ୍ଚିତ ଅଲଗା ନେକ୍ସଟ ବ୍ଲଗ୍ରେ ଆମେ ସମସ୍ତେ ମିଶିକିରି ଆସିବୁ। ଠିକ୍ ଅଛି, ଆଉ ଥରେ ରଜର ଶୁଭକାମନା ଆପଣ ସମସ୍ତଙ୍କୁ, ଆପଣଙ୍କ ପରିବାରର ସମସ୍ତଙ୍କୁ। ହାପି ରଜ।
ହାପି ରଜ।